ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପୂର୍ବ ଭିଡ଼ିଓରେ ଥିଲେ ଆପଣମାନଙ୍କୁ ଦେଖେଇଥିଲି ଶୂନ୍ୟ ମନ୍ଦିର, ଆଜି ରହିଛି ଯିଏକି ଅଖଣ୍ଡ ଜ୍ୟୋତି ମନ୍ଦିର। ତ ଚାଲନ୍ତୁ, ଏ ପାଖରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ବର୍ତ୍ତମାନ ଭଜନ ଚାଲିଛି, ଖଞ୍ଜଣି ଭଜନ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଏସବୁ ଚାରିପାଖ ରହିଛି ଯେଉଁ ଅଖଣ୍ଡ ଜ୍ୟୋତି ମନ୍ଦିରର, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ଉପରେ ଦେଖିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସକାଳ ନୀତି ବ୍ରହ୍ମ ମୁହୂର୍ତ୍ତ ସରି ବର୍ତ୍ତମାନ ମଧ୍ୟାହ୍ନ ନୀତି ବି ସରିସାରିଛି। ତ ଚାଲନ୍ତୁ ବାବାଙ୍କ ସାଥିରେ ଯିବା, ଦେଖିବା ଅଖଣ୍ଡ ଧୁନି ମନ୍ଦିର ଯିଏ ରହିଛି, ତା ସାଙ୍ଗରେ ମନ୍ଦିର ଚାରିପାର୍ଶ୍ୱ ବୁଲିବା, ଖଞ୍ଜଣି ଭଜନ ଦେଖିବା। ତ ବର୍ତ୍ତମାନ ତ ନୀତି ଆପଣମାନଙ୍କୁ ଦେଖାଇ ପାରିବିନି, ନୀତି ଯାହା ରହିଛି ସନ୍ଧ୍ୟା ନୀତି, ତ ସନ୍ଧ୍ୟା ନୀତି ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ କି ଆଇଦର ପର ଭିଡ଼ିଓରେ। ତ ଚାଲନ୍ତୁ ଯିବା ଦେଖିବା ମନ୍ଦିର ଚାରିପାର୍ଶ୍ୱ। ଇଏ ରହିଛି ଅଖଣ୍ଡ ଧୁନି ମନ୍ଦିର, ତା ସାଙ୍ଗରେ ଅଖଣ୍ଡ ଜ୍ୟୋତି ମନ୍ଦିର। ଦେଖିପାରୁଥିବେ ଜଣେ ଭକ୍ତ ବି ଆସିଛନ୍ତି, ଶରଣ ଦର୍ଶନ କରୁଛନ୍ତି। ତ ତାଙ୍କଠୁ ବୁଝିବା କେଉଁଠି ଆସିଛନ୍ତି ଏବଂ ଅଲଗା ଧର୍ମ କେତେ ବର୍ଷ ହେଲା ଗ୍ରହଣ କଲେଣି। ତ ଚାଲନ୍ତୁ ଚାରିପାର୍ଶ୍ୱ ବର୍ତ୍ତମାନ ଦେଖିବା।
ପାର୍ବତ ମହାମହିମା ଲେଖ।
ଆପଣ କେଉଁଠି ଆସିଥିଲେ କି ଆଜ୍ଞା?
ଆମ ଘରଟା ଏଠି ପାଖରେ, ଏଠି ମୁଁ ଛୁଆଟି ଦିନୁ ରହିଛି।
ଅଲଗା ଧର୍ମ ନେଲେଣି କେତେ ବର୍ଷ ହେଲା ନେଲେଣି?
ହଁ, ଆଜିକି 44 ବର୍ଷ ହେଲାଣି।
ଆଚ୍ଛା, 44 ବର୍ଷ ନାଇଁ?
44 ବର୍ଷ। ହଁ, ମୁଁ ଛୁଆଟି ଦିନଠୁ।
ତ ଦେଖିପାରୁଥିବେ ସବୁ ପଣ୍ଡାରୀ ମାମା ରହିଛି ମୂର୍ତ୍ତି ଘର।
ହଁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ନୀତି ସରିଛି, ବର୍ତ୍ତମାନ ଖଞ୍ଜଣି ଭଜନ ଚାଲିଛି। ତ ଚାଲନ୍ତୁ ଚାରିପାର୍ଶ୍ୱ ଆପଣଙ୍କୁ ମନ ବୁଲେଇ ଦେଖାଉଛି।
ଗୁରୁ ବ୍ରହ୍ମ ମହିମା ଅଲେଖ ପ୍ରଭୁ।
ବର୍ଡର ଆଉ ଆଖିନା ବର୍ଡର, ସେଇ ବର୍ଡରରେ ଟିକେ କରିବି ଆଉ
ହଁ, ହେଲା।
କରିବି ଆଉ।
ଜଣା ନାହାନ୍ତି ରଘୁବା ନାହାନ୍ତି, ଅବିନାଶ ଅବିନାଶ ଅଛନ୍ତି। ରଘୁବନ ମାନେ ମନ ରଘୁବାବୁଙ୍କ ପାଖେ ମନ ନା ତୋ ପ୍ରେମିକାକୁ ମନେ ଦଉଛୁ ନା ଜାଣିଲି ନା।
ସନ୍ନ୍ୟାସୀ ବ୍ରହ୍ମ ମହିମା
8 ଦିନ 15 ଦିନ ପଳେଇ।
ହର ନିର୍ବେଦ ନାମକୁ ଭାସି ନ ଯିବ, ଗୁରୁ ଦୟା କଲେ ଜୀବ ମୁକ୍ତି ପାଇବ।
ହର ନିର୍ବେଦ ନାମକୁ ଭାସି ନ ଯିବ, ଗୁରୁ ଦୟା କଲେ
ମହାନଟ ହେଉଛି ତାର ଚେତା ନ ରହୁଛି।
ମହାଅନର୍ଥରେ ଉଠି ତାର ଚେତା
ମହିମା ଭଜିଲେ କଳି ଯୁଗ ବଞ୍ଚିବ। ନିବେଦ ନାମକୁ ଭାସି ନ ଯିବ। ଗୁରୁ ଦୟା କଲେ ଜୀବ
ପାଇବ
ମୁକ୍ତି ପାଇବ।
ଧରଣୀ
ନିବେଦ ନାମକୁ
ନ ଯିବ।
କାହିଁରେ ନାହିଁ ନା ଫଳ ବ୍ରହ୍ମକୁ ଭଜ ସକଳ।
କାହିଁରେ ନାହିଁ ନା ପର ବ୍ରହ୍ମକୁ
କାହିଁରେ ନାହିଁ ନା ଫଳ ବ୍ରହ୍ମକୁ ଭଜ ସକଳ।
କାହିଁରେ ନାହିଁ ନା ପର ବ୍ରହ୍ମକୁ
ସ୍ୱାମୀ ସେବା କଲେ ସିନ୍ଧୁ ସ୍ନାନ କରିବ। ନିର୍ବେଦ ନାମକୁ ଭାସି ନ ଯିବ। ଗୁରୁ ଦୟା କଲେ ଜୀବ। ତପ ପୁଣ୍ୟ ହୋଇଲାଣି ସବୁ ନିକଟ ହେଲାଣି। ତପ ପୁଣ୍ୟ ହୋଇଲାଣି ସବୁ ନିକଟ ହେଲାଣି।
ସବୁ ନିକଟ
ଗଳେ ସତ୍ୟ ଦୁହିଙ୍କର ଭେଟ ପଡ଼ିବ। ଧରଣୀ ବେଦ ନାମକୁ ଭାସି ନ ଯିବ। ଗୁରୁ ଦୟା କଲେ ଜୀବ। କଳି ଯୁଗ ହଟ ପଟ ଲାଗିଅଛି ନଟ କୁଟ। କଳି ଯୁଗ ହଟ ପଟ ଲାଗିଅଛି ନଟ କୁଟ। ନିନ୍ଦା ଗର୍ବ ଗାଳି ଯେହୁ ସହି ରହିବ। ଧରଣୀ ବେଦ ନାମକୁ ଭାସି ନ ଯିବ। ଗୁରୁ ଦୟା କଲେ ଜୀବ
ମୁକ୍ତି ପାଇବ।
ଗୁରୁ ବ୍ରହ୍ମ ମହିମା ଅଲେଖ। ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ ମହାବ୍ରହ୍ମ ମହିମା ଅଲେଖ। ଚତୁର୍ଦିଗ ଜଗତ ଭଗତ ରକ୍ଷା କରନ୍ତୁ ବ୍ରହ୍ମ ମହିମା ଅଲେଖ। ବ୍ରହ୍ମାଣ୍ଡରେ ପାପ ହରା ଉତ୍ସାହ କରନ୍ତୁ ମହାବ୍ରହ୍ମ ମହିମା ଅଲେଖ। କଳି ଭାଙ୍ଗି ସତ୍ୟ ପ୍ରକାଶ କରନ୍ତୁ ବ୍ରହ୍ମ ମହିମା ଅଲେଖ।
ମହିମା ଲେଖ।
ଗୁରୁଦ୍ୱାରକୁ ଘୃତ ପୋଡ଼ା ମଣିଆ ପକାଇଥିବା ଭକ୍ତମାନଙ୍କ ମଙ୍ଗଳ କରନ୍ତୁ ବ୍ରହ୍ମ ମହିମା ଅଲେଖ।
ମହିମା ଲେଖ।
ଚୁଲୁ ବୁଲୁର ସର୍ବ ମଙ୍ଗଳ କରନ୍ତୁ ଶୂନ୍ୟ ପ୍ରଭୁ ବ୍ରହ୍ମ ମହିମା ଅଲେଖ। ରାଜା ରାକାର ସର୍ବ ମଙ୍ଗଳ କରି ସୁଖୀ ବ୍ରହ୍ମ ମହିମା ଅଲେଖ।
ଲେଖ।
ତାଙ୍କ ସପରିବାରଙ୍କର ମଙ୍ଗଳ କରନ୍ତୁ ଶୂନ୍ୟ ପ୍ରଭୁ ବ୍ରହ୍ମ ମହିମା ଅଲେଖ।
ମହିମା ଲେଖ।
ଦର୍ଶକ ବନ୍ଧୁ, ଏ ଥିଲା ଅଖଣ୍ଡ ଜ୍ୟୋତି ମନ୍ଦିରର ଦର୍ଶନ। ତ ଦର୍ଶକ ବନ୍ଧୁ, ତା ସାଙ୍ଗରେ ଥିଲା ଭଜନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ। ଗୁରୁ ବ୍ରହ୍ମ ମହିମା ଅଲେଖ।